କାଇଁ ମୁଁ ତତେ ଦେଖୁନି ରେ।
ଏଇଠି ତମେ ଆପଣକି ଜୁହାର ହଉଛି ହୋ ସାହୁ ସାତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ଆଉ ବସିଥିବା ମୋର ବିଚାରପତି ଜଜପତିକୁ ଜୁହାର ହଉଛି। ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ବୋଲସିଆଗାର ମୁଣ୍ଡାଧୀପ ସାହିରେ ପ୍ରଭୁ ଗ୍ରହରାଜ ଶନୀଶ୍ୱରଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ସଡ଼ୁ କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକ୍ଷ ହଉଛି କାଣ୍ଡସର।
ଆଉ କିଏ?
କାହାକୁ କରିବ?
କାହାକୁ?
ସୁଲେଇପାଳ।
କେ ତମେ 3-4 ଦିନ ହେଲା କେତେ ଖାଲି କରା କରି ହଉଛ?
ତାଙ୍କର ତ ରାତିରେ ଡେଲି ମୁଁ ଖାଲି ଜଣେ ହଉଛି, ଆଉ କେହି ହେବେନି। ଆଉ ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ। ତାକୁ ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ ଆଜ୍ଞା, ହେଲେ ତଳ ନହେଲେ ବାଳ।
ତାପରେ
ଶ୍ୱଶୁର ଘର ସୁଲେଇପାଳ, ତାଙ୍କ ଗାଁ ଯାକର ମୁଁ ବଡ ଜୟ।
କେଡ଼େ ବଢିଆ କଥା ରେ। ତୁଇ ବଡ କି?
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଆଉ ଭଲ। ଆଉ କିଏ ରେ ରବେ ଶଳା ତଳି ଆଣୁଛି,
ଶଳା ପାକିସ୍ତାନରୁ ପଠେଇଛି ଟିକେ।
ଶଳା ପାକିସ୍ତାନର ନାଇଁ ବେ। ତେଣୁକରି ଆପଣମାନେ ଆଜ୍ଞା କେହି ନିଶାଦ୍ରବ୍ୟ ଖାଇନି, କେହି ଗଣ୍ଡଗୋଳ କରିବନି। ସଚେତନ ବାର୍ତ୍ତା ଗୋଟେ ଦଉଛି ଆଜ୍ଞା। ଦେଖୁଛ କେମିତି ଖରାପାଗ ଦିନକୁ ଦିନ ହଉଛି। ତେଣୁକରି ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ କେହି ଭ୍ରୂଣ ହତ୍ୟା କରିବେନି। ନହେଲେ ଆଜିକାଲି ଦେଖୁଛ କେମିତି ଅଟୋରେ ନେଇକିନି କେମିତି ସୁଭଦ୍ରା ଭୁଲ କରିଦେଇଛି। ହେ ଭୁଲ କେହି କରିବନି ଆଜ୍ଞା। ହେମେ ଯିଏ କରିବ ସେଇଭଳିଆ କୁହନି, ଆଉ ତା ଜିନିଷ ରହିବନି, ପୁରା କାଟିକିନି ଉଡେଇ ଦିଆହବ। ତେଣୁକରି ଏ କଥାକୁ ମାନିକି ଏ ବୋପା ମା ବୋପା ଆଜ୍ଞା କିଏ ଲିପୁ ଜେରକ୍ସ ବାବୁ କି ଆଜ୍ଞା, ଲିପୁ ଜେରକ୍ସ ବାବୁ ଆଇଛି। ତେଣୁକରି ଭାଇକି ଆଜ୍ଞା ସବସ୍କ୍ରାଇବ କରିବେ, କମେଣ୍ଟ କଣ করে ଦେବେ, ଭାଇ ବହୁତ ଭଲ। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସବୁ ସାଥେ। ଗିରେ ବଜା ସଡୁ ହେ ବାଇ ବଜା, ଗିରେ ବଜା ସଡୁ ତ ନିଶାଣ ବଜା। ଏ ଆମ ଗ୍ରହ ରାଜାଙ୍କର ହେ ପ୍ରଭୁ ଶନିଦେବଙ୍କର ହେ ଚାଲିଛି ପୂଜା, ବଜା ସଡୁ ବଜା। ଶନିଦେବଙ୍କର ଚାଲିଛି ପୂଜା, ବଜା ସଡୁ ନିଶାଣ ବଜା। କେତେ ବ୍ରତ ଧାରୀ କରନ୍ତି ଗୁହାରି, କରନ୍ତି ଗୁହାରି। କେତେ ବ୍ରତ ଧାରୀ କରନ୍ତି ଗୁହାରି, କରନ୍ତି ଗୁହାରି। ଭକତ ଭାବରେ କରନ୍ତି ପୂଜା, ବଜା ସଡୁ ବାହାଇ ଦବ ଯାହା। ଗ୍ରହ ରାଜାଙ୍କର ଚାଲିଛି ପୂଜା, ବଜା ଆଜ୍ଞା ଶନି ପେଣ୍ଡଳ ରାଜନ ପାଇଥିଲେ ବହୁ କସର। ଶନି ପେଣ୍ଡଳ ରାଜନ ଆଜ୍ଞା ପାଇଥିଲେ ବହୁ କସର। ଜଟା ପୁରୁଷ ଗଲେ ବନ।
ବାସ ଗଲେ ବନବାସ। ମଜତା ପୁରୁଷ ଗଲେ ବନବାସ, ଗଲେ ବନବାସ। ଗ୍ରହଙ୍କ ମଧ୍ୟରେ ସେ ପରା ରାଜା, ବଜା ସରୁନି ହିସାର ଗଜା। ଶନିଦେବଙ୍କର ଚାଲିଛି ପୂଜା, ପ୍ରଜାକୁ ଆଜ୍ଞା ଶନି ଉଷା କର ହେ ଭାଇ, ପାପ ତାପ ଜୀବତି ଝାଇ। ସୂର୍ଯ୍ୟପୁତ୍ର ଶନି ହଟଇ, ପାପ ତାପ ଜୀବରେ ଭାଇ। କରିଲେ ଓଷା ଯିବ ଦ୍ୱାଦଶା, କଟିବ ଦ୍ୱାଦଶା। କରିଲେ ଓଷା କଟିବ ଦ୍ୱାଦଶା ମା, କଟିବ ରାଜସା। ଏକ ହୋଇ ନଗେନ। ଜୟ ଗୁରୁଦେବ। ଗୁରୁ ଖଣ୍ଡେ ମିଳିବ ଖୋଜିଲେ ଆଜ୍ଞା ମିଳିବନି। ନଗେନ ସାରଙ୍କର ଜିନ୍ଦାବାଦ ହଉ। ଏକ ହୋଇ ନଗେନ ଏନ ମିଳୁ ସଜା, ପଚାଶ ଭାଇ ଦୋଜା। ଶନିଦେବଙ୍କର ଗ୍ରହରାଜଙ୍କର ଚାଲିଛି ପୂଜା। ଆଜ୍ଞା ନମସ୍କାର, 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 ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଚ୍ଛା, ତମକୁ ଡକରା ହେଇଛି ଏଇଥିପାଇଁ। ଆଉ କଣ ଅଡି ମାରୁଛ? ପକେଇ ଦେଇଛ?
ଆଜ୍ଞା ପକେଇ ଦେଇ ଟିକେ ମଦ ପିଇକିନି ଆଉ।
ଆଉ ମଦ ପିଇ ତ ତମେ ଆମ ଗାଁ ଝାଡୁ କରିବା ପାଇଁ ଅନଫିଟ୍।
ଆଜ୍ଞା ମଉସା ପୁତ୍ର ଗଦା ମଉସା ଆସିଛି ଆଜ୍ଞା, ମୋ ଦାସରେ ଦେଇଥିଲା, ପକେଇ ଦେଇକିନି ଆପଣ କୁଟିକିନି ପଳେଇ ଆସିଥିଲେ।
ଗୋଟେ କାମ କର।
ଆଜ୍ଞା।
ତମ ଘରେ ଆଉ କିଏ ଅଛନ୍ତି?
ମୋ ଶଳା ଅଛି, ଆଉ କେହି ଆଜ୍ଞା ନାହାନ୍ତି। ଯାତ୍ରା ଦେଖି ଯାଇଥିବେ।
ତମ ଘରେ ତମ ଶଳା ରହୁଛି?
ହଁ, ଶ୍ୱଶୁର ପୁଅ ଶଳା, ମାଇପର ଭାଇ, ପୁଅର ମାମୁଁ, ଗୋଟିଏ ପିଲା ମୋର ଶଳା ଆଜ୍ଞା। ଏଇନା ଆଇବ ଏଟା। ନ ଡାକିଲେ କିନ୍ତୁ ଆଇବନି, ଡାକିବି ମାନେ ସାଇବ ନା ଆଉ।
ଆଚ୍ଛା। ଆଉ ତାହେଲେ ଗୋଟିଏ ପଦ ତମ ସ୍ତ୍ରୀ କି ଡାକ।
ସେ କହିଲି ବୋଲି କଥା ନା, ମୋ ଗାଁରେ ମୁଣ୍ଡ ପରେ ଯାତ୍ରା ଚାଲିଛି, କେତେ କଣ ଡିଜେ ଫିଜେ କରି ଉଡ଼େଇଗଲା ନା, ସେ ଘରେ ରହିବ। ଡିଜେ ବାଜିଲେ ମୋ ମାଇକିନା ଖାଲି ଡେଇଁବ, ଆଉ ମୋ ମାଇପ ଯାତ୍ରା ଦେଖୁଥିବ ନା। ଏଇଟା କୋଉଟା କୁଆଡେ ଗଲ କିଲୋ?
ଡାକ,
ନାଇଁ ଆଜ୍ଞା, ହେଇ ଆର ସାଇକଲ କଣ ଅରୁଆ ଡାଲମା ଦଉଛି, କଣ ଖାଇବା ପାଇଁ ଯାଇଥିଲା ସେ କହୁଛି ମତେ ଲାଗୁଛି।
ଜୋରେ ଡାକ।
କାହାକୁ ଡାକିବି? ମୋ ଶଳାକୁ ଡାକିବି କି ମାଇପ ଦିଟାକୁ ଡାକିବି?
ତମ ସ୍ତ୍ରୀ ଦିଟାକୁ ଡାକ।
ଦିଟାକୁ।
ହଁ।
ଆଉ ଗୋଟେ ମୋର ଡାଲମା, ଗୋଟେ ହଉଛି ଲଭ। ଇଏ ବୋପା ଦେଖୁଛ କି? କୋଉଟାକୁ ଡାକିବି? ଲଭଟାକୁ ଡାକିବି ନା ଡାଲମାକୁ ଡାକିବି? ଦୁଇ ଜଣ ଯାକୁ ନାଇଁ ଗିଲ ଏ ଡାଲମା। ନାଇଁ, ଡାଲମାଟା ବୁଢୀ ହେଇଗଲାନି। ଏ ଲଭ, ଏ ଲଭ, କିଲ ଏ ଲଭ, ମୁଇଁ ତ ଗୋବର ଡାକୁଥିଲ କିଲ। ତମେ ଦି ଜଣ ଆସ ତ, ଭାଇଟାକୁ ଆଣିବନି ଲୋ। ଏଟା ଶଳା ମଦ ପିଲେ ଶଳା ଉଡେଇ ନବ ତାକୁ ଶଳା, ଯେମିତି ହଉଛି ଏବେ ଦୁର୍ବଳରୁ ଖାଲି ପେଲି ହଉଛି। ନାଇଁ ଶଳା, ବେଶୀ କହିବିନି, ତୁମ ଶ୍ୱଶୁର ଘର ପାଖରେ, ଶଳାର ବିଷ ଘର ପାଖରେ, ଆଉ ମୋ ମାନ୍ୟର ତ ଶଳା ହବ କିରା ହେଇଗଲା। ହଉ କିଲୋ କିଲୋ ସଡୁ ମାଇକିନା ଖାଇକିନି ଶୋଇକି ଘୁଙ୍ଗୁଡି ମାରୁକି ବାରିଇ ପାରୁନାହାନ୍ତି। ଅରୁଆ ଡାଲମା ଖାଇକି ସଡୁ ଟିକେ ଦେଖି ହାତ ମାରିକି ଧୁକିରା କଣ କହୁଛି ଟିକେ ଦେଖି ଦେଖି ଚିପି ଦଉ ଟିକେ।
कौन है? कौन है? कौन है?
ଏ ମୁପା ମୁଇଁ ଜାଣିପାଇଲି, ଏ ମୁପା ଦେଖୁଛି କେ ଶାଶୁମା, ଏଇଟା ତମକୁ ଜ୍ୱର ହଉଛି କା? ମୁଇଁ ତମକୁ ଡାକୁଛି କି? କା ତମ ଝିଅକୁ ଡାକୁଛି, ତମେ ଜାଣିପାରୁନ? ହିନ୍ଦୀ ଶିଖେଇ ଦେଇଛି। ଆଉ ମାଇକିନା ସୁଭଦ୍ରା ଯୋଜନା ପାଇଛି ବୋଲି ମାଇକିନା ଘଇତା ଚିହ୍ନି ପାରୁନି। ଏଇ 10,000 ପାଇଛି ବୋଲି ମାଇକିନା ତୁଇ ଘଇତା ଚିହ୍ନି ପାରୁନୁ। ଯେତେବେଳେ 50,000 ପାଇବ ତୁଇ କହିବୁ ଏଟା ନାହିଁ ମୋର, ବିଲକୁଲ ଚିହ୍ନି ପାରିବନି। ଶଳା ମୋଦିକି ଆଉ କେଦିନ ଗଲେ ଘଇତା ଡାକିବ ଜଣା ପାଇଲାନି। ଆଉ ଶଳା ମୋଦି ଡାକିବ କି? ଶଳା ମୋଦି ମୋଦି ଏବେ ଝାଡ଼େ ପଶିବ ଠୁକୁର ଟିକେ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋ ଘର ଧରଣୀ।
ଯା।
ତୁ ଆଉ କିଆ କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଏ ଗାଁରେ ଯୋଉ ବିକା ଭାଇ, ସନ୍ତୁ ଭାଇ, ତାଙ୍କ ମାନଙ୍କୁ ଦେଖିଦେଲେ କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ସଉତୁଣି।
ଆଲୋ।
ଆଲୋ, ସାହୁ ପରା ଖବର ଦେଇଥିଲେ, ଯାଇଥିଲି ଦିନ ଦିପହର ମନ୍ଦିର ଚାରି ପାଖ ବନ୍ଧ ଗୁଡା ସଫା କରିଦେଇ ଯାଇଥିଲି।
କିଲୋ, କାର ଏମିତି କାମ କଲେ ରାତି ଅଧରାତକୁ ସାଇ ବସା ଦେବନି କିଲୋ ଟିକେ?
ଏ ଝିଅ।
ଆଲୋ ନାନୀ।
ବୋଧେ ହୁଏ କହୁଥିଲେ ସାହୁ ଦଣ୍ଡ ନାଚ କରିବେ ବୋଲି ଖାଇ ପିଇକିରି ଖର୍ଚ୍ଚ ପତେ ଇଆଡ଼େ ସିଆଡ଼େ ପକେଇ ଦେଇଥିଲେ।
ଆଲୋ ନାନୀ।
ଭଲ।
ଯିବା ତ, ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇକିନି ଜୁହାର ହେଇ ପଡିବା। ଏଇ ଝିଅ, ଦେଖିଲି ଦେଖିଲୁ କେତେ ମା ସାନ୍ତାଣୀ ଗୋଡ ହାତ ନମେଇକିନି କେମିତି ବଇଛନ୍ତି।
ଏଇଆଡ଼କୁ ଟିକେ ହେବାର ଅନ୍ଧାରିଆଟା ମୋ ନଜର ପଡ଼ିନି ଲୋ ଝିଅ।
କିଲୋ, ତୋର ପାପ କରିଥିଲେ କିଲୋ?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ମୁଣ୍ଡିଆ ଟିକେ ମାରିଦେଲେ କାଲି ସକାଳ ସକାଳ ପଖାଳ ପଖାଳି ଗଣ୍ଡେ ଭଣ୍ଡେଇକିରି ଖାଇକି ଯିବା।
ଯଦି ପଖାଳ ଖାଇବ, ଏଠି ମା ସାନ୍ତାଣୀ ମୁଣ୍ଡିଆଟେ ମାରିଥା, ତ ମନେ ରଖିକିନି ସକାଳେ ଖାଇବାକୁ ଦେବେ।
ଦେଖଲ ମୋ ଆଈ କେତେ ସୁନା ଲଗେଇଛି, ତା ମୁଣ୍ଡରେ ଆଉ କାନରେ ଜାଗା ନାହିଁ ଲୋ।
ହାଲୋ ନାନୀ।
ଏଇ ସାଉ ଶାନ୍ତେ ମୋର
କିଏ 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 କିଏ?
ଏମା ମଶାଉ କାର।
ତୁଣି ନଟି ଗଳି ଅନା ଧନୁ ଧ୍ୱଜ ଡାକେ ଆସ ଚାଣ୍ଡାଳି ଆଲ ହୁଗୁଳି ମୋର ହୁଗୁଳି। ଆସ ହେବା ଟିକେ ଦଳା ଦଳି ମୋର ହୁଗୁଳି।
ଝିଅ ଘରେ ଅଣ୍ଡା ମଣିଷ କେହି ନାହାନ୍ତି।
ଆଲୋ।
2 ଦିନ କି 3 ଦିନ ହେଲାଣି କିଏ ଗୋଟେ ଅଣ୍ଡା ହେଇକରି ଘର ପାଖରେ ହୁରି କରୁଛି ରାତି ଅଧେ ଲୋ।
ଆଲୋ ନାନୀ, ଚାଲ ତାକୁ ଟିକେ ପଚାରି ବୁଝିବା ଚାହିଁଲୁ।
ପୁଅଲୋ। ହଁ।
ଯଦି ଆମ ଘଇତା ହେଇଥିବ ତ ଘର ଭିତରକୁ ଧରିକିରି ଆଇବା, ନହେଲେ କଣ କରିବା କହିଲୁ ଟିକେ?
ସତେ ଲୋ। ଇଏ ଯୋଉ ଢଙ୍ଗ ଧରିଛି, କିଳା ଖାଇଯିବୁ ରେ ପୁଅ।
ହଁ।
ଆଉ ଆଦ୍ୟ ଯୁଗର ବାରତା ଗୋ, ଆଦ୍ୟ ଯୁଗର ବାରତା।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋ ଘର ଘରଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କଷିବେ ପଣ୍ଡିତ ଶ୍ରେଣୀ ଶୁଣୁଥା ବାଣୀ। ଆଜ୍ଞା ଆଦ୍ୟ ଯୁଗର ବାରତା ହେ, ଆଦ୍ୟ ଯୁଗର ବାରତା। ଅକାଳ ବଳକେ କଲା ଗୋ ମାତା, ପୁରାଣ କଥା, ପୁରାଣ କଥା। ମାଂସ ପଡ଼ିଲା ଲାଗିଲା ଚିନ୍ତା, ଶୁଣ ଏ କଥା। ଆଜ୍ଞା ବ୍ରହ୍ମାଙ୍କ ମଳିରୁ ଜାତ ହେ ଅନନ୍ତା ନାମେ ସେ ସୁସ। ବ୍ରହ୍ମାଙ୍କ ମଳିରୁ ଜାତ ହେ ଅନନ୍ତା ନାମରେ ତୁମ।
ଜଣ ମେହେନ୍ଦ୍ର କିନ୍ତୁ ସତ୍ୟ ଯୁଗରେ ଆଜ୍ଞା ଅନନ୍ତ ଆଜ୍ଞା ବ୍ରହ୍ମାଙ୍କର ମଳି ଜାତ ହେଇଥିଲା, ଯେତେବେଳେ ଅନାହାର ବସି ରହିଥିଲା, ସେ ଚଣ୍ଡାଳ ଆଜ୍ଞା ନିଜେ ଆଜ୍ଞା ଉଠେଇଥିଲା ଅନନ୍ତା ଚଣ୍ଡାଳ ଆଜ୍ଞା।
ମା, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ନା।
ତାହେଲେ ସବୁଦିନ ଆସିକିରି ସେ 3 ଦିନ ହେଲା ଏ ଆପଣଙ୍କ ଘର ଦୁଆରେ ହୁରି ଛାଡୁଛି।
3 ଦିନର ଜଣେ ପୁଣି ମୁଖିଆ, ଜଣେ ଆମର ମୁଖିଆ ଅଛି, ସେ ହଉଛି ମୂଳ ମୁଣ୍ଡି ଆମର, ହଉ ସେ ଯାହା କରୁଛି ଆଉ।
ହ୍ୟାଲୋ।
ହଉ ହଉ, 3 ଦିନ ହେଲାଣି ଏ ପିଲା ତ ଦୁଆରେ ହୁରି ପାରୁଛି, ପିଲାକୁ ସାଇଜି କରିଦବୁ।
ହଁ। ହଁ।
ଝିଅ ଲୋ,
ଏ ମା ଭଉଣୀ ଅଛନ୍ତି, ଏମିତି ସାଇଜି କରିବୁ ପିଲାକୁ ମାଡରେ ମାଡ ତ ଦେହରେ ବାଜିବନି, ହାୱାରେ ପିଲା ଯାଇକିରି କାଣ୍ଡସରରେ ପଡିବ।
ଆଉ
ଅର୍ଥ ବୁଝିଲୁ?
ଆଜ୍ଞା।
ଠିକ ଚାଲ।
ଝିଅ ଲୋ, ଅଣ୍ଡ୍ରାକୁ ବୋଧେ ମାଇପ ରଙ୍ଗ ଲାଗିଛି ନୁହେଁ?
ତା ମାଇପରକୁ ଆଜି ଛଡେଇ ଦେବା।
ତୁଇ ଭାରି ମାଇପ କଲା ବାଲା ରାତି ଅଧିଆ ନୁହେଁ, ତୋ ରଙ୍ଗ ଚେଞ୍ଜ ହେଇଯିବ। ଆଉ କରିଲା ଗୋ ବିବେକରେ, କରିଲା ଗୋ ବିବେକ, କୁକୁର ପରି ତ ମରିବି ବେକ, କହୁ କଟୁକା କହୁ କଟୁକା।
ଏ ଖଳୁଇ ଶାଳୀକୁ ଦେଖ ହେ ମଉସା, ଏ ଖଳୁଇ ଶାଳୀକୁ ଦେଖ, ଅନା ଖୋଳ କଲେ ଶାଳୀ ଭାଙ୍ଗିବି ମୁଖ, ଖଞ୍ଚୁଇ ନଖ ଖଞ୍ଚୁଇ ନଖ। ଖୋଇନି ଖାଇ ଶୁଖିଛି ମୁଖ।
ଗୋଟିଏ ଗୋଟିଏ ପଦ କରିଥିଲା, ତେଣୁ ଆପଣ ବିଶ୍ରାମ କରନ୍ତୁ।